ତ ଆଜିର କ୍ଲାସ୍ରେ ଆମେ ଅମ୍ଳ, କ୍ଷାର, ଲବଣର କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ତୁମର ଦର୍ପଣର କ୍ୱେଶ୍ଚିନ୍ କିଛି ଅଛି, ଠିକ୍ ଅଛି। ତ ଆମେ ଦେଖିବା ଦର୍ପଣର କିଛି କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ସବୁ ଅଛି। ତ 50 ପାଖାପାଖି କ୍ୱେଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା ଅମ୍ଳ ଆଉ କ୍ଷାରକ ବିଷୟର, ଠିକ୍ ଅଛି। ଓକେ, ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ତା ସହିତ ମଝିରେ ମଝିରେ କିଛି ବେସିକ୍ ମଧ୍ୟ ମୁଁ ଡିସ୍କସନ୍ କରିନେବି। ତ ନିହାତି ତୁମ ପାଇଁ ଏଇଟା ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ତ କେବଳ କ୍ୱେଶ୍ଚିନ୍ ଡିସ୍କସନ୍ କରିବି ତାର ମାନେ ନୁହେଁ ଯେ କ୍ୱେଶ୍ଚିନ୍ କେବଳ ଆଲୋଚନା କରିବା, ଆନ୍ସର୍ କେବଳ କହିବି। ତା ସହିତ କିଛି କିଛି ବେସିକ୍, ନୂଆ ନୂଆ ବେସିକ୍ ମଧ୍ୟ ତା ସହିତ ମୁଁ ଆଡ଼୍ କରିବି। ତ ନିଶ୍ଚିନ୍ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? କ'ଣ ପିଲାମାନେ? ପ୍ରାକୃତିକ ସୂଚକ। ଠିକ୍ ଅଛି। କ୍ଲିୟର ଭିଜିବଲ୍ ହେଲା? ଠିକ୍ ଅଛି, ଓକେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ତ ମିଥାଇଲ୍ ଅରେଞ୍ଜ ପିଲାମାନେ, ଏଇଟା ସଂଶ୍ଳେଷିତ ସୂଚକ। ଫେନଲଫଥାଲିନ୍ ସଂଶ୍ଳେଷିତ ସୂଚକ। ମିଥାଇଲ୍ ରେଡ୍ ଇଏ ବି ସଂଶ୍ଳେଷିତ ସୂଚକ। ଆଉ ରହିଲା ଲିଟମସ୍। ତୁମର ଆନ୍ସର ହେଇଯିବ ଲିଟମସ୍। ତ ଏବେ ଯେଉଁ ମିଥାଇଲ୍ ଅରେଞ୍ଜ ଆଉ ଫେନଲଫଥାଲିନ୍ ଅଛି, ଦେଖ, ଫେନଲଫଥାଲିନ୍, ଏ ଯେଉଁ ଫେନଲଫଥାଲିନ୍ ଅଛି, ଇଏ ଅମ୍ଳ ସହିତ ମିଶିଲେ କେଉଁ ରଙ୍ଗ ହୁଏ ଆଉ କ୍ଷାରକ ସହିତ ମିଶିଲେ କେଉଁ ରଙ୍ଗ ହୁଏ? ତ ଫେନଲଫଥାଲିନ୍ ଅମ୍ଳ ସହିତ ମିଶିଲେ ବର୍ଣ୍ଣହୀନ ଏବଂ କ୍ଷାରକ ସହିତ ମିଶିଲେ ଗୋଲାପୀ ରଙ୍ଗ ହୋଇଥାଏ। କେଉଁ ରଙ୍ଗ ହୋଇଥାଏ ପିଲାମାନେ? ଗୋଲାପୀ ରଙ୍ଗ ହୋଇଥାଏ। ଠିକ୍ ଅଛି। ସେମିତି ମିଥାଇଲ୍ ଅରେଞ୍ଜ, ମିଥାଇଲ୍ ଅରେଞ୍ଜ ଅମ୍ଳ ସହିତ ମିଶିଲେ ଲାଲ ଏବଂ କ୍ଷାରକ ସହିତ ମିଶିଲେ ହଳଦିଆ ରଙ୍ଗ ହୋଇଥାଏ। ଠିକ୍ ଅଛି। ତ ଏବେ ଏଇ ଯେଉଁ ଫେନଲଫଥାଲିନ୍ ଅଛି, ଆର ରଙ୍ଗ କେମିତିଆ? ଆର ରଙ୍ଗ ହେଉଛି ବର୍ଣ୍ଣହୀନ। କେମିତିଆ? ବର୍ଣ୍ଣହୀନ। ସେମିତି ମିଥାଇଲ୍ ଅରେଞ୍ଜର ରଙ୍ଗ ହେଉଛି ପିଲାମାନେ ଲାଲ। କ'ଣ ଅଛି? ଲାଲ। ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ଯେତେବେଳେ ଲିଟମସ୍ର ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ତାର ରଙ୍ଗ ନୀଳ ଲୋହିତ ହୋଇଥାଏ। ଠିକ୍ ଅଛି ପିଲାମାନେ, ନୀଳ ଲୋହିତ ରଙ୍ଗ ହୋଇଥାଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହଁ, ଲିଟମସ୍ ପେପର ରଙ୍ଗ କ'ଣ ହୋଇଥାଏ? ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନହେଲେ ତାହା ନୀଳ ଲୋହିତ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Just 1 minute. Okay, ଫେନଲଫଥାଲିନ୍ କ୍ଷାରୀୟ ଦ୍ରବଣରେ କେଉଁ ରଙ୍ଗ ଧାରଣ କରିଥାଏ? ଏବେ ସାଙ୍ଗେ ସାଙ୍ଗେ କହିଥିଲି, ଫେନଲଫଥାଲିନ୍ କ୍ଷାରୀୟ ଦ୍ରବଣରେ, ଫେନଲଫଥାଲିନ୍ କ୍ଷାରୀୟ ଦ୍ରବଣରେ କେଉଁ ରଙ୍ଗ ହୋଇଥାଏ? ଗୋଲାପୀ ରଙ୍ଗ ହୋଇଥାଏ। କେଉଁ ରଙ୍ଗ ପିଲାମାନେ? ଗୋଲାପୀ। ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଦେଖ, ସୋଡ଼ିୟମ, ଜିଙ୍କ, ମ୍ୟାଗ୍ନେସିୟମ ଏବଂ ଏୟୁ। ଏୟୁ କରେନି। ସୁନା ହେଲା, ସୁନା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍, ଜିଙ୍କ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସହ ରାସାୟନିକ ପ୍ରତିକ୍ରିୟା କରି, ଜିଙ୍କ ଓ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଜିଙ୍କ କାହା ସହିତ ପ୍ରତିକ୍ରିୟା କରିଛି? Sodium hydroxide, zinc Zn sodium hydroxide NaOH। ତ ଏଥିରୁ କ'ଣ ତିଆରି ହୁଏ? Sodium zincate NaZnO2, Na2ZnO2, Na2ZnO2, sodium zincate plus hydrogen gas। ଠିକ୍ ଅଛି। ତ ଏବେ କ୍ୱେଶ୍ଚିନ୍ ଅଛି, ଜିଙ୍କ ସୋଡ଼ିୟମ ହାଇଡ୍ରୋଜେନ୍ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକ ସୃଷ୍ଟି କରେ ତାର ସଂକେତ କ'ଣ? ତାର ସଂକେତ ହେଉଛି Na2ZnO2, ଯାହାକୁ ସୋଡ଼ିୟମ ଜିଙ୍କେଟ୍ କୁହାଯାଏ। କ'ଣ କୁହାଯାଏ? Sodium zincate. Clear? Sodium zincate.
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରୁହେ ନାହିଁ? ଭାନିଲାର ଗନ୍ଧ କାହାର ଉପସ୍ଥିତିରେ ରୁହେ ନାହିଁ? ଅର୍ଥାତ୍ ଭାନିଲା ଅମ୍ଳ ସହିତ କି କ୍ଷାର ସହିତ, କାହା ସହିତ ପ୍ରତିକ୍ରିୟା କଲେ ତାର କୌଣସି ଗନ୍ଧ ରହିବ ନାହିଁ? କ୍ୱେଶ୍ଚିନ୍ ବୁଝି ହେଉଛି ପିଲାମାନେ? ଭାନିଲାକୁ ଅମ୍ଳ ସହିତ କି କ୍ଷାର ସହିତ, କାହା ସହିତ ପ୍ରତିକ୍ରିୟା କଲେ ତାର ଗନ୍ଧ ରୁହେ ନାହିଁ? ତାହେଲେ ମନେ ରଖିବା, କ୍ଷାର ସହିତ ପ୍ରତିକ୍ରିୟା କଲେ ଭାନିଲାର କୌଣସି ଗନ୍ଧ ରୁହେ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ତେନ୍ତୁଳିରେ ପିଲାମାନେ କେଉଁ ଅମ୍ଳ ଥାଏ? ଆମେ ଜାଣିଛେ ଟାଟାରିକ୍ ଅମ୍ଳ ଥାଏ ତେନ୍ତୁଳିରେ। ଲେମ୍ବୁ ଆଉ କମଳା, ଏଥିରେ କ'ଣ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ, ସାଇଟ୍ରିକ୍ ଅମ୍ଳ। ଏସବୁ ନୋଟ୍ ହେଉଛି ପିଲାମାନେ, ଏକୁ ଲେଖିନେବା। ତାପରେ ତେନ୍ତୁଳିରେ ପିଲାମାନେ କ'ଣ ରହିଲା? ତେନ୍ତୁଳିରେ ରହିଲା ତୁମର ଟାଟାରିକ୍। ଭିନେଗାରରେ ଏସିଟିକ୍, ଭିନେଗାରରେ ରହିଲା acetic acid, okay. Acetic ଏସିଡ୍ର ସଂକେତ ହେଉଛି CH3COOH। ଆର ଅନ୍ୟ ନାଁ ହେଉଛି ଇଥାନୋଇକ୍ ଏସିଡ୍। କ'ଣ ପିଲାମାନେ? ଇଥାନୋଇକ୍ ଅମ୍ଳ ବା ଏସିଡ୍। ନେକ୍ସଟ ରହିଲା ଲେମ୍ବୁ କମଳା ଗଲା, ତେନ୍ତୁଳି ଗଲା, ଭିନେଗାର ଗଲା। ତାପରେ ଆସିବା ଦହି। ଦହିରେ ରହିଲା ଲାକ୍ଟିକ୍, ଓକେ, ଲାକ୍ଟିକ୍। ପିମ୍ପୁଡ଼ି ଦଂଶନ ଆଉ କ'ଣ ରହିଲା? ବିଛୁଆତି। ପିମ୍ପୁଡ଼ି ଦଂଶନ ଆଉ ବିଛୁଆତି, ଏଥିରେ ତୁମର ରହିଗଲା ଫର୍ମିକ୍ ବା ମିଥାନୋଇକ୍, ଓକେ। ତ ଏଇ ଯେଉଁ ମିଥାନୋଇକ୍ ଅଛି, ମିଥାନୋଇକ୍ ହେଲା କ'ଣ? CH ହେଲା H, sorry, methanoic acid, okay, ହଁ ଠିକ୍ ଅଛି, ମିଥାନୋଇକ୍, ଫର୍ମିକ୍ ମିଥାନୋଇକ୍ ଏସିଡ୍। ଆର ସଂକେତ କ'ଣ? ମିଥାନୋଇକ୍ ଏସିଡ୍ର ସଂକେତ ପିଲାମାନେ କ'ଣ ହେଇଯିବ? ମିଥାନୋଇକ୍ ଏସିଡ୍ କୁହ, ପଢ଼ା ହେଇଥିବ, କୁହ, ନିଶ୍ଚିନ୍ତ କୁହ। ମିଥାନୋଇକ୍ ଏସିଡ୍, ହଁ ଦେଖ, ମିଥାନୋଇକ୍ ଏସିଡ୍ ମନେ ପଡ଼ିଲାନି, ତାହେଲେ ଠିକ୍ ଅଛି, ମୁଁ କହିଦେଉଛି। CH2O2, ଠିକ୍ ଅଛି, CH2O2 methanoic acid ହେଲା, CH2O2, ଠିକ୍ ଅଛି, ବା ଏମିତି ବି ଲେଖିପାରିବା HCOOH ହେଲା, ମିଥାନୋଇକ୍ ଏସିଡ୍। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ୟାଲସିୟମ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣ ସୃଷ୍ଟି ହୁଏ? ଠିକ୍ ଅଛି, ତାହେଲେ ଦେଖିବା। ଲଘୁ ନାଇଟ୍ରିକ୍ ଏସିଡ୍, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କାହା ସହିତ ପ୍ରତିକ୍ରିୟା କରିବ? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ୍ୟାଲସିୟମ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? କ୍ୱେଶ୍ଚିନ୍ ଅଛି, କ'ଣ ସୃଷ୍ଟି ହୁଏ? ଠିକ୍ ଅଛି, ଦେଖିବା କ'ଣ ସୃଷ୍ଟି ହୁଏ। ଅପସନ୍ ଟିକେ ଦେଖିନେବା। ହଁ, ଓକେ, ଅପସନ୍ ଦେଖ, calcium carbonate, calcium hydroxide, calcium chloride. ତ ଆନ୍ସର ହେଇଯିବ ତୁମର କ୍ୟାଲସିୟମ କ୍ଲୋରାଇଡ୍। ତାହେଲେ କ୍ୱେଶ୍ଚିନ୍ କ'ଣ ଥିଲା? କ୍ୱେଶ୍ଚିନ୍ ଥିଲା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କ୍ୟାଲସିୟମ କାର୍ବୋନେଟ୍ CaCO3 ପ୍ରତିକ୍ରିୟା କଲେ ଏଥିରୁ ମିଳେ calcium chloride CaCl2 plus carbon dioxide plus ଜଳ। କ୍ଲିୟର? ତ ଏଇଟା ହେଇଯିବ ଆନ୍ସର କ୍ୟାଲସିୟମ କ୍ଲୋରାଇଡ୍। ତ ଏଇଠି ମୋ ପ୍ରଶ୍ନ, କ୍ୟାଲସିୟମ କ୍ଲୋରାଇଡ୍ର ରଙ୍ଗ କେମିତି? କ୍ୟାଲସିୟମ କ୍ଲୋରାଇଡ୍ କୁହ, କ୍ୟାଲସିୟମ କ୍ଲୋରାଇଡ୍ର ରଙ୍ଗ। ହେଇଗଲା। ମନେ ରଖ, କ୍ୟାଲସିୟମ କ୍ଲୋରାଇଡ୍ର ରଙ୍ଗ ପିଲାମାନେ ଧଳା। କ'ଣ ଅଛି? ଧଳା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? ଦୁର୍ବଳ ଅମ୍ଳ କହିଲେ ଯେଉଁ ଅମ୍ଳ H+ ଆୟନ କମ୍ ପରିମାଣରେ ଦିଏ ତାକୁ ଦୁର୍ବଳ ଅମ୍ଳ କୁହାଯାଏ। ମନେ ରଖ, ସଲଫ୍ୟୁରିକ୍ ଏସିଡ୍ ସବଳ, ନାଇଟ୍ରିକ୍ ଏସିଡ୍ ସବଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ସବଳ। ତାହେଲେ ଆନ୍ସର କିଏ ହେଇଯିବ? H2CO3। ତ ଏଇ ଯେଉଁ H2CO3 ଅଛି, ଏ ଅମ୍ଳର ନାଁ କ'ଣ? ଏ ଅମ୍ଳର ନାଁ ହେଉଛି କାର୍ବୋନିକ୍। କ'ଣ? କାର୍ବୋନିକ୍ ଏସିଡ୍ ବା କାର୍ବୋନିକ୍ ଅମ୍ଳ ହେଲା। ଓକେ, ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ତାହେଲେ ସବଳ କ୍ଷାରକ କିଏ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସବଳ କ୍ଷାରକ, ପୋଟାସିୟମ ହାଇଡ୍ରୋକ୍ସାଇଡ୍ ସବଳ କ୍ଷାରକ, ଲିଥିୟମ ହାଇଡ୍ରୋକ୍ସାଇଡ୍ ବି ସବଳ କ୍ଷାରକ। ତାହେଲେ ଦୁର୍ବଳ କ୍ଷାରକ କିଏ ହେଇଯିବ ତୁମର? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। କ'ଣ ହେଇଯିବ ପିଲାମାନେ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଏକ ଦୁର୍ବଳ କ୍ଷାରକ ଅଟେ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଟିକେ ପଢ଼। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଆଲକାଲି ଅର୍ଥ, ଆଲକାଲିର ଅନ୍ୟ ନାଁ ହେଉଛି କ'ଣ ପିଲାମାନେ? ଖାର। ଖାର ବା ଆଲକାଲି। ତାହେଲେ ଏମାନଙ୍କ ଭିତରୁ କିଏ ଖାର ବା ଆଲକାଲି ଅଟେ? ଠିକ୍ ଅଛି, ତାହେଲେ ଦେଖ, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ହେଉଛି ତୁମର ଖାର ବା ଆଲକାଲି ଅଟେ। ଠିକ୍ ଅଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଖାର ବା ଆଲକାଲି। ଆଉ କିଏ ଖାର ବା alkali? KOH potassium hydroxide, sodium hydroxide, lithium hydroxide, ଆଉ ଗୋଟେ ହେଉଛି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ଏମାନେ ସବୁ ହେଉଛନ୍ତି ଖାର ବା ଆଲକାଲି। ଖାର ବା ଆଲକାଲି, କ୍ଲିୟର? ଖାର ବା ଆଲକାଲି। ଯେତେବେଳେ ଯାହା ନୋଟ୍ କହୁଛି ସାଙ୍ଗେ ସାଙ୍ଗେ ଲେଖିନେବା, ଠିକ୍ ଅଛି, କାରଣ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଏସବୁ ଅଛି, ମୋ ପାଇଁ ନୁହେଁ। ନେକ୍ସଟ, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରିଲେ। ଦେଖ, ଚୂନ ପାଣି ସହିତ ଯଦି ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରବେଶ କରାଯାଏ, ତାହେଲେ ଏଇଟା ନୋଟ୍ସ ହେଇଯାଇଛି ପିଲାମାନେ, ଏଇଟାକୁ ଲିଭେଇ ଦେଉଛି। ଠିକ୍ ଅଛି, ଏଇଟା ଆମେ ନୋଟ୍ସ କରିନେବା। ଓକେ, ତ ଦେଖିବା, ଚୂନ ପାଣି ସହିତ ଯଦି ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଯାଏ, ଚୂନ ପାଣି ହେଲା କ'ଣ? CaOH whole 2। ତା ସାଥିରେ ଯଦି କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଯାଏ, କ୍ଲିୟର? କେତେ ନମ୍ବର ଅଛି ଏଇଟା? 11 ନମ୍ବର, 12 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ ହେଉଛି। ତ ସେଥିରୁ ଆମେ ପାଇବା କ୍ୟାଲସିୟମ କାର୍ବୋନେଟ୍ ପ୍ଲସ୍ ଜଳ। ତା ଦେହରେ ଯଦି କ୍ୟାଲସିୟମ କାର୍ବୋନେଟ୍କୁ ନେଇକରି ଆମେ କ୍ୟାଲସିୟମ କାର୍ବୋନେଟ୍ ଆଉ ଜଳ ଭିତରେ ପୁଣି ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରିଦିଆଯାଏ, ତାହେଲେ ଏଥିରୁ ମିଳିବ CaHCO3 whole 2, ଯାହାର ନାଁ ହେଉଛି କ୍ୟାଲସିୟମ ବାଇକାର୍ବୋନେଟ୍। କ'ଣ ପିଲାମାନେ? Calcium bicarbonate. Okay, ତ ମନେ ରଖିବା ଏ ସଂକେତଟା, calcium bicarbonate CaHCO3। Clear? Okay, ତାହେଲେ ପ୍ରଶ୍ନ ଅଛି, ଚୂନ ପାଣି ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍, ଅତ୍ୟଧିକ ଯେଉଁଠି ଲେଖା ହେଇଛି, ଖାଲି କାର୍ବନ ଡାଇଅକ୍ସାଇଡ୍ ଲେଖା ହେଲେ ଆନ୍ସର ଆସିବ କ୍ୟାଲସିୟମ କାର୍ବୋନେଟ୍। ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ୍ ଲେଖା ହେଲେ ଆନ୍ସର ଆସିବ CaHCO3, calcium bicarbonate. ହେଲା, ତାହେଲେ କ'ଣ ହେଇଯିବ ଆନ୍ସର? CaHCO3, calcium bicarbonate. ଗୋଟିଏ ଅମ୍ଳକୁ ଗୋଟିଏ କ୍ଷାରକ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ଅମ୍ଳ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ଲବଣ ଆଉ ଜଳ ସୃଷ୍ଟି ହୁଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅମ୍ଳକୁ କ୍ଷାର ସହିତ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ? ଲବଣ ଆଉ ଜଳ ସୃଷ୍ଟି ହୁଏ। ଏବେ 14 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ଆସିଯାଅ। ନିମ୍ନଲିଖିତ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ? ହାଇଡ୍ରୋନିୟମ ହେଉଛି H3O+। ତ ଏଇ ହାଇଡ୍ରୋନିୟମ ଆୟନ କେମିତି ସୃଷ୍ଟି ହୁଏ? ଦେଖ, ଯେତେବେଳେ H+ ଆୟନ କେବେ ଏକୁଟିଆ ରହିପାରେନି, ତ ସିଏ ଜଳ ସହିତ ମିଶିକରି H3O+ ଆୟନ ବା ହାଇଡ୍ରୋନିୟମ ଆୟନ ସୃଷ୍ଟି କରେ। ନେକ୍ସଟ କ୍ୱେଶ୍ଚିନ୍, ମିଲ୍କ ଅଫ୍ ମ୍ୟାଗ୍ନେସିୟମରେ ଥିବା ରାସାୟନିକ ପଦାର୍ଥ। ମିଲ୍କ ଅଫ୍ ମ୍ୟାଗ୍ନେସିୟମ କହିଲେ ଆମେ କ'ଣ ବୁଝିବା? Milk of magnesium, milk of magnesium. ତ ମିଲ୍କ ଅଫ୍ ମ୍ୟାଗ୍ନେସିୟମ କହିଲେ ଆମେ କହିବା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, MgOH whole 2। ତାହେଲେ ମିଲ୍କ ଅଫ୍ ମ୍ୟାଗ୍ନେସିୟମରେ ଥିବା ପଦାର୍ଥଟି, ରାସାୟନିକ ପଦାର୍ଥଟି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍କୁ ଯିବା। କେଉଁଟି ଏ ତିନୋଟି ଠାରୁ ଭିନ୍ନ? କ୍ୱେଶ୍ଚିନ୍ ଅଛି, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଶ୍ରେଣୀଭୁକ୍ତ? ଚକ୍, ମାର୍ବଲ, ଚୂନପଥର, କଲି ଚୂନ। ଦେଖ, ଚକ୍, ମାର୍ବଲ, ଚୂନପଥର ଏମାନେ ସବୁ କ୍ୟାଲସିୟମ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ। ତେଣୁକରି ୟାଙ୍କ ଭିତରେ ଭିନ୍ନ କିଏ ହେଇଗଲା? କଲି ଚୂନ। କଲି ଚୂନର ସଂକେତ କ'ଣ? କଲି ଚୂନର ସଂକେତ CaO, କଲି ଚୂନ। କ୍ଲିୟର? ସମିତ ଚୂନ CaOH whole 2, ସମିତ ଚୂନ। କ୍ଲିୟର? କ୍ୟାଲସିୟମ କାର୍ବୋନେଟ୍ ବା ଯାହାକୁ ମାର୍ବଲ ବୋଲି କହୁଛ, ମାର୍ବଲ ରହିଗଲା CaCO3, calcium carbonate. ଆ ନାଁ କହୁଛି କ୍ୟାଲସିୟମ କାର୍ବୋନେଟ୍। ତ ଏଇ ଯେଉଁ କଲି ଚୂନ ଅଛି, ଆର ଅନ୍ୟ ନାଁ ହେଉଛି କ୍ୱିକ୍ ଲାଇମ୍। କ'ଣ? କ୍ୱିକ୍ ଲାଇମ୍। ଏଇଟା ହେଉଛି ସ୍ଲେକେଡ୍ ଲାଇମ୍। କ'ଣ? ସ୍ଲେକେଡ୍ ଲାଇମ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବିଶୁଦ୍ଧ ଜଳ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରାଇଲେ ଯେଉଁ ଦ୍ରବଣ ସୃଷ୍ଟି ହୁଏ ତାର pH। ବିଶୁଦ୍ଧ ଦ୍ରବଣ ମଧ୍ୟରେ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ ସୃଷ୍ଟି ହୁଏ, ତାର pH କେତେ ହେଲା? ତାହେଲେ ମନେ ରଖିବା, ତାର pH କ'ଣ ହେବ? ହ୍ରାସ ପାଇବ, ଅର୍ଥାତ୍ ଦ୍ରବଣଟି ଅମ୍ଳୀୟ ହେଇଯିବ କାର୍ବନ ଡାଇଅକ୍ସାଇଡ୍ ପ୍ରବେଶ କରିଲେ। କାହିଁକି? ଏହାର କାରଣ ବି ଅଛି। କାରଣ ଦେଖ, କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ବିଶୁଦ୍ଧ ଜଳ ଅର୍ଥାତ୍ H2O। ତ କାର୍ବନ ଡାଇଅକ୍ସାଇଡ୍ ହେଉଛି ଗୋଟେ ଅଧାତବ।
ଅଧାତବ ଅକ୍ସାଇଡ୍। ମନେ ରହିଲା? କାର୍ବନ ଡାଇଅକ୍ସାଇଡ୍ ଗୋଟେ ଅଧାତବ ଅକ୍ସାଇଡ୍। ଅଧାତବ ଅକ୍ସାଇଡ୍ ଜଳ ସହିତ ପ୍ରତିକ୍ରିୟା କଲେ, ଅଧାତବ ଅକ୍ସାଇଡ୍ର ପ୍ରକୃତି ପିଲାମାନେ ଅମ୍ଳୀୟ, ତେଣୁକରି ଅମ୍ଳୀୟ ଯେହେତୁ, ତେଣୁକରି ପିଏଚ୍ ହେଇଯିବ କ'ଣ? ତ ଏଇଟା କାର୍ବନିକ ଅମ୍ଳ ତିଆରି କରାହେବ, ହେଲା? HCO3, ହଁ, H2CO3, କାର୍ବନିକ ଅମ୍ଳ ତିଆରି କରିବ। ଏବେ ସାଙ୍ଗେ ସାଙ୍ଗେ କହିଥିଲି କାର୍ବନିକ ଅମ୍ଳର ସଂକେତ। ତ କାର୍ବନିକ ଅମ୍ଳ ଇଏ ସୃଷ୍ଟି କରିବ, ତେଣୁକରି ପିଏଚ୍ କ'ଣ ହେଇଯିବ? ଲେସ୍ ଦେନ୍ 7, ଲେସ୍ ଦେନ୍ 7। କେଉଁଟି ଏ ଜଳୀୟ ଦ୍ରବଣର ପିଏଚ୍ 7ରୁ ଅଧିକ? 7ରୁ ଅଧିକ ଅର୍ଥ କ୍ଷାରୀୟ। ତାହେଲେ ୟାଙ୍କ ଭିତରୁ କେଉଁ ଦ୍ରବଣଟି କ୍ଷାରୀୟ ଅଟେ? ତାହେଲେ ଲବଣ, ଏମାନେ ସବୁ ଲବଣ ଅଛନ୍ତି, ଠିକ୍ ଅଛି। ତାହେଲେ କେଉଁଟା କ୍ଷାରୀୟ ହେବ? ମନେ ରଖ, Na2CO3 କ୍ଷାରୀୟ ହେବ। କାହିଁକି Na2CO3 କ୍ଷାରୀୟ ହେବ, ତାର ବି ଆମେ ଡେସ୍କ୍ରାଇବ୍ କରିବା। ଦେଖ, ଏ ଯେଉଁ Na2CO3 ଅଛି, ଏ ଯେଉଁ ଲବଣଟି ତିଆରି ହେଇଛି, କେମିତି ତିଆରି ହେଇଛି? ଏଥିରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ଲସ୍ କାର୍ବନିକ ଅମ୍ଳ H2CO3, କାର୍ବନିକ ଅମ୍ଳ କ'ଣ ମିଶିଛି, ତ ତିଆରି ହେଇଛି ଲବଣ। ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ ହେଉଛି କ'ଣ? ସବଳ କ୍ଷାରକ। ତ ଯେହେତୁ ଇଏ ଗୋଟେ ସବଳ କ୍ଷାରକ, ତେଣୁକରି ସବଳ କ୍ଷାରକ ଏବଂ କାର୍ବନିକ ଅମ୍ଳ ହେଉଛି ଗୋଟେ ଦୁର୍ବଳ ଅମ୍ଳ। କ'ଣ ପିଲାମାନେ? ଦୁର୍ବଳ ଅମ୍ଳ। ତେଣୁକରି ଯେହେତୁ ଏଇଟା ସବଳ କ୍ଷାରକ, ଇଏ ପିଏଚ୍ କ'ଣ ହେଇଯିବ ଆର? ସେ ଗ୍ରେଟର ଦେନ୍ 7 ବା 7ରୁ ଅଧିକ ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମ ପାଟିର ପିଏଚ୍ କେତେରୁ କମ୍ ହେଲେ ଦନ୍ତକ୍ଷୟ ହୁଏ? ପାଟିର ପିଏଚ୍ ଆମେ ଜାଣିଛେ 5.5ରୁ କମ୍ ହେଲେ ଦନ୍ତକ୍ଷୟ ହୁଏ। ତ ଏଇଠି ଗୋଟେ କ୍ୱେଶ୍ଚିନ୍ ଆସିଗଲା, ଦାନ୍ତ ଯେଉଁ ଦନ୍ତର ବହିରାବରଣ କେଉଁଥିରେ ତିଆରି? Calcium phosphate. କ'ଣ? Calcium phosphate. ସାଙ୍ଗେ ସାଙ୍ଗେ ସବୁ ନୋଟ୍ କରିନେବା। ବହୁତ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି, ମାତ୍ର 40ଟା ନୁହେଁ। ମୁଁ କ୍ୱେଶ୍ଚିନ୍ ତ 40ଟା କହିବି, ତା ଭିତରେ ତୁମକୁ 100+ କ୍ୱେଶ୍ଚିନ୍ ଡିସ୍କସନ୍ କରେଇଦେବି। କ୍ୟାଲସିୟମ୍ ଫସ୍ଫେଟ୍ CaPO4 ହେଲା, calcium phosphate, calcium Ca, calcium phosphate CaPO4 କ'ଣ ଅଛି? Whole two, Ca3PO4 whole two ହେଲା। କ'ଣ? Ca3PO4 whole two, ଠିକ୍ ଅଛି, ଓକେ, କ୍ୟାଲସିୟମ୍ ଫସ୍ଫେଟ୍। ନେକ୍ସଟ, ଆମ ଶରୀର ପିଏଚ୍ କେତେ ପରିସରରେ କାର୍ଯ୍ୟ କରେ? 7ରୁ 7.8। ଆମ ଦାନ୍ତର ବହିରାବରଣ କେଉଁଥିରେ ତିଆରି? ଏବେ ସାଙ୍ଗେ ସାଙ୍ଗେ କହୁଥିଲି, କ୍ୟାଲସିୟମ୍ ଫସ୍ଫେଟ୍, ଯାହାର ସଂକେତ Ca3PO4 whole two, ଠିକ୍ ଅଛି। ନେକ୍ସଟ 22 ନମ୍ବରକୁ ଯିବା। 22 ନମ୍ବରରେ କ'ଣ ଅଛି ଦେଖିନେବା। ହଁ, ଦେଖ, 22 ନମ୍ବରରେ କ'ଣ ଅଛି ଆମର? ପିମ୍ପୁଡ଼ି ଦଂଶନ ଫଳରେ କେଉଁ ଅମ୍ଳ ଆମ ଶରୀରକୁ ପ୍ରବେଶ କରିଥାଏ? ପିମ୍ପୁଡ଼ି ଦଂଶନ ଫଳରେ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ଠିକ୍ ଅଛି, 22 ନମ୍ବର। ଏବେ କ୍ଲିୟର, ଟିକେ ପ୍ରୋବ୍ଲେମ୍ ହେଉଛି। 22 ନମ୍ବର, ପିମ୍ପୁଡ଼ି ଦଂଶନ ଫଳରେ କେଉଁ ଅମ୍ଳ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ? ମିଥାନୋଇକ୍ ବା ଯାହାର ଅନ୍ୟ ନାଁ ହେଉଛି କ'ଣ? Formic acid. Okay. ଗୋଟିଏ ସବଳ ଅମ୍ଳ ଗୋଟିଏ ଦୁର୍ବଳ କ୍ଷାରକର ପ୍ରସ୍ତୁତ ଲବଣ। ସବଳ ଅମ୍ଳ ଥିବାରୁ ଦୁର୍ବଳ କ୍ଷାର ଅଛି, ତା ଦେହରେ ମ୍ୟାଟର ନାହିଁ। ସବଳ ଅମ୍ଳ ଯେହେତୁ ଅଛି, ତେଣୁକରି ପିଏଚ୍ 7ରୁ କମ୍ ହେଇଯିବ, କାରଣ ପ୍ରକୃତି ଅମ୍ଳୀୟ ହେଇଯିବ 7ରୁ କମ୍। ନେକ୍ସଟ 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। ନିମ୍ନତମ ମଧ୍ୟରୁ କେଉଁ ଧାତୁକୁ ତୈଳମୁକ୍ତ ପାଇଁ ବ୍ୟବହାର କରାଯାଏ? ଧାତୁକୁ ତୈଳମୁକ୍ତ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଠିକ୍ ଅଛି, ତ ଧାତୁକୁ ତୈଳମୁକ୍ତ କରିବା ପାଇଁ ପିଲାମାନେ କ'ଣ ବ୍ୟବହାର କରାଯାଏ? ଏଇଟା ତୁମର ଗୋଟେ ବ୍ରାକେଟରେ ଥିଲା, ଦେଖିଥିବ, ଯେଉଁଠି କ୍ଲୋରୋ ଆଲକାଲି ପ୍ରଣାଳୀ ଲେଖା ହେଇଥିଲା, ସେଇଠି ଲେଖା ହେଇଥିଲା। ଯେଉଁ କ୍ଲୋରୋ ଆଲକାଲି ପ୍ରଣାଳୀ ଅଛି, ଏସବୁ ପିଲାମାନେ ନୋଟ୍ସ ହେଇଯାଇଛି, ଏଇଟାକୁ ମୁଁ ଇରେଜ୍ କରିଦେଉଛି। ଠିକ୍ ଅଛି, ଏଠି ଆଉ କିଛି ନୋଟ୍ସ ଡାକିନେବି। ହଁ, ଯେତେବେଳେ ଯାହା ନୋଟ୍ସ କରୁଛି ସାଙ୍ଗେ ସାଙ୍ଗେ ନୋଟ୍ସ କରିନେବା, କାହିଁକିନା ମୁଁ ତ ଏଇଟା ତୁମକୁ ୱାନ୍ ନୋଟ୍ରେ ପଢ଼ଉଛି ନା, ତେଣୁକରି ମୋ ପାଖରେ ପ୍ଲେସ୍ କମ୍ ଅଛି, ତେଣୁକରି ମୁଁ ଯାହା ଲେଖିବି ସାଙ୍ଗେ ସାଙ୍ଗେ ତାକୁ ପୁଣି ଲିଭେଇଦେବି। ଠିକ୍ ଅଛି, ଓକେ। ତ ଏଇ ଯେଉଁ କ୍ଲୋରୋ ଆଲକାଲି ପ୍ରଣାଳୀ ଅଛି, କ୍ଲୋରୋ ଆଲକାଲି 24 ନମ୍ବର କଥା ଡିସ୍କସନ୍ କରୁଛି। କ୍ଲୋରୋ ଆଲକାଲି ପ୍ରଣାଳୀ, ସୋଡ଼ିୟମ୍ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ପିଲାମାନେ, କ'ଣ କୁହାଯାଏ? ବ୍ରାଇନ୍। ତ ଏଇ ବ୍ରାଇନ୍ର ଯଦି ବିଦ୍ୟୁତ ବିଶ୍ଳେଷଣ କରାଯାଏ, ଏଥିରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବାହାରେ, ତା ସହିତ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରେ, ତା ସହିତ କ୍ଲୋରିନ୍ ଗ୍ୟାସ୍ ବାହାରେ। ତ ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଅଛି, ଏହାକୁ ତୈଳମୁକ୍ତ, ଧାତୁକୁ ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। ଠିକ୍ ଅଛି, ତୈଳମୁକ୍ତ କରିବା ପାଇଁ ବ୍ୟବହାର କରାଯାଏ। କେଉଁଠି ଜଳ ଯୋଜିତ କପର ସଲଫେଟ୍? ଜଳ ଯୋଜିତ ମାନେ ଜଳ ମିଶିକିରି ଅଛି। କପର ସଲଫେଟ୍ର ସଂକେତ CuSO4 5H2O। ତାହେଲେ 5 ବାଲା କିଏ ଅଛି? ଏଇଟା କପର ସଲଫେଟ୍ ଯେଉଁ ଅଛି CuSO4 5H2O, ଇଏ ହେଉଛି ସ୍ଫଟିକ ଜଳ ଅଣୁ ଆଦିରେ ଅଛି। ଯେ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁ ଥାଏ, ତାକୁ ସ୍ଫଟିକ ଜଳ ଅଣୁ ବୋଲି କୁହାଯାଏ। ତ ଆର ରଙ୍ଗ ପିଲାମାନେ ହେଉଛି ନୀଳ, କପର ସଲଫେଟ୍ର ରଙ୍ଗ ନୀଳ।
କିନ୍ତୁ ଖାଲି କପର ସଲଫେଟ୍ ଯଦି ଆସେ CuSO4, ତାର ରଙ୍ଗ ପିଲାମାନେ ତୁମର ହେଇଯିବ ଧଳା। ଠିକ୍ ଅଛି। ଏକ ଦ୍ରବଣ ଲାଲ ଲିଟମସକୁ ନୀଳ କରେ, ଲାଲକୁ ନୀଳ କରୁଛି, ତାହେଲେ ତାର ସେ ଦ୍ରବଣଟି କେମିତି ହେଇଥିବ? ତ କ୍ଷାରୀୟ ହେଇଥିବ। ଯେହେତୁ କ୍ଷାରୀୟ, ତା pH 7ରୁ ଅଧିକ, ତେଣୁକରି ଅପସନ୍ ହେଇଯିବ କ'ଣ? 7, ଗ୍ରେଟର ଦେନ୍ 7 ଆସିବ। ଓକେ। ଗୋଟିଏ ଦ୍ରବଣ ଅଣ୍ଡା ଖୋଳପା ଖଣ୍ଡ ଗୁଡ଼ିକ, ଅଣ୍ଡା ଖୋଳପା ହେଉଛି କ'ଣ? ଦେଖ, ଏବେ ଏଇଟାକୁ ଇରେଜ୍ କରିଦେଉଛି। ଠିକ୍ ଅଛି। ତୁମେ ଆଗରୁ ଲେଖିଥିଲି ଏଇଟାକୁ, ତୁମେ ନୋଟ୍ସ କରିନେବ ପୋଷ୍ଟ କରି ଭିଡ଼ିଓ, ନଚେତ ତ ଲିଭେଇ ଦେବି ସବୁ, ତୁମେ ହଇରାଣ ହେବ। ତ ଅଣ୍ଡା ଖୋଳପା ହେଉଛି କ୍ୟାଲସିୟମ କାର୍ବୋନେଟ୍, CaCO3। ତ ତା ସହିତ ଗୋଟେ ରାସାୟନିକ ପଦାର୍ଥ ପ୍ରତିକ୍ରିୟା କରି ଏକ ଗ୍ୟାସ୍ ଉତ୍ପନ୍ନ କରେ। ସେଇ ଗ୍ୟାସଟା ଚୂନ ପାଣିକୁ ଦୁଧିଆ ରଙ୍ଗ କରେ। ତା ଅର୍ଥ ଏଇ ଯେଉଁ କ୍ୟାଲସିୟମ କାର୍ବୋନେଟ୍ ସହିତ କ'ଣ ମିଶାଇଲେ ତା କ'ଣ କରେ? ଦୁଧିଆ ରଙ୍ଗ କରେ। କେଉଁ ଦ୍ରବଣଟି ଏଇଟା? ତାହେଲେ ଏଇଠି କ'ଣ ମିଶାଯାଏ? ମନେ ରଖ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଯାଏ। ଏଥିରୁ ମିଳେ କ୍ୟାଲସିୟମ କ୍ଲୋରାଇଡ୍ CaCl2, carbon dioxide ଯାହା ଦୁଧିଆ ରଙ୍ଗ କରିଥାଏ, ତା ସହିତ ଜଳ। କ୍ଲିୟର? ତାହେଲେ ଆନ୍ସର ହେଇଯିବ ହାଇଡ୍ରୋକ୍ଲୋରିକ୍ ଏସିଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଅଜୀର୍ଣ୍ଣ ରୋଗକୁ ଚିକିତ୍ସା କରିବା ପାଇଁ ବ୍ୟବହାର କରାଯାଏ? ଅଜୀର୍ଣ୍ଣ ପାଇଁ ପ୍ରତିଅମ୍ଳ ଭାବେ ଆମେ କାହାକୁ ବ୍ୟବହାର କରେ? ଦେଖ, ପ୍ରତିଅମ୍ଳ ଭାବେ ଆମେ ଦୁଇଟା ଜିନିଷକୁ ବ୍ୟବହାର କରିପାରିବା। ଗୋଟେ ହେଉଛି ମୃଦୁ କ୍ଷାରକ, ଆଉ ଦ୍ୱିତୀୟଟା ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍, ଯାହାକୁ କହୁଛେ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। ଆର ଅନ୍ୟ ନାଁ ମିଲ୍କ ଅଫ୍ ମ୍ୟାଗ୍ନେସିୟମ୍। ମୃଦୁ କ୍ଷାରକ କିଏ? ଖାଇବା ସୋଡ଼ା NaHCO3, ୟାକୁ ମୃଦୁ କ୍ଷାରକ ବା ଏହାକୁ ମଧ୍ୟ ଆଉ ଗୋଟେ ନାଁ ଅଛି ଏହାର, ମୃଦୁ ଅସଂକ୍ଷାରକ। ଅସଂକ୍ଷାରକ। କ୍ଲିୟର ଏଇ ପର୍ଯ୍ୟନ୍ତ ସମସ୍ତଙ୍କର? ନେକ୍ସଟ ସର୍ଟେଡ୍ ନା? ସୋଡ଼ିୟମ କ୍ଲୋରାଇଡ୍, ଜଳ, କାର୍ବନ ଡାଇଅକ୍ସାଇଡ୍, ଏମୋନିଆ। ଏଥିରୁ ଆମେ କ'ଣ ପାଉଛେ? ଏମୋନିୟମ କ୍ଲୋରାଇଡ୍, ତା ସହିତ ଖାଇବା ସୋଡ଼ା ପିଲାମାନେ ମିଳିଥାଏ। ଖାଇବା ସୋଡ଼ା ସଂକେତ ହେଉଛି NaHCO3, sodium hydrogen carbonate. ତାର ରାସାୟନିକ ନାମ ହେଉଛି sodium hydrogen carbonate, sodium hydrogen carbonate. Clear? Sodium hydrogen carbonate. ତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଓ ଜଳ ମଧ୍ୟରେ ରାସାୟନିକ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି ପିଲାମାନେ ସଂକେତ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି CaSO4 half H2O, ଯାହାର ରାସାୟନିକ ନାମ ହେଉଛି କ'ଣ? କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ? Calcium sulphate hemihydrate, hemihydrate. ତ ତାକୁ ତା ଦେହରେ ଯଦି ଆମେ କ'ଣ କରିବା, ଜଳ ମିଶାଇ ଦେବା, ଇଏ ପୁଣି ଜିପ୍ସମରେ ପରିଣତ ହେଇଯିବ, CaSO4 2H2O, ଯାହାର ନାଁ କ୍ୟାଲସିୟମ ସଲଫେଟ୍ ବା ଜିପ୍ସମ୍। ଠିକ୍ ଅଛି। ଓକେ, ତାହେଲେ କ୍ୟାଲସିୟମ ସଲଫେଟ୍ 2H2O convert ହେଇଯିବ। 30 ନମ୍ବର କ୍ୱେଶ୍ଚିନ୍ ବୁଝିଗଲା? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ବହୁତ କମ୍ କ୍ୱେଶ୍ଚିନ୍ ଅଛି। ଓକେ, ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଡିସ୍କସନ୍ କରିବା, ବୁଝିବା, ତାର ନୁହେଁ ଯେ କେବଳ ଆନ୍ସର୍ ଦେଖି ଘୋଷିବା। ଠିକ୍ ଅଛି। ସେଥିପାଇଁ ତ ତୁମକୁ ଏ କ୍ଲାସ୍ ନେଉଛି ମୁଁ। ହେଲା, ଆନ୍ସର୍ ତ ଏଠି ବି ମୁଁ ଏଇଠି ଆନ୍ସର୍ ଅଛି। ଠିକ୍ ଅଛି। ଆନ୍ସର୍ ଆମର କିଛି କାମରେ ନାହିଁ, ଲାଗିବନି, ତ ଆମେ କନସେପ୍ଟ ବୁଝିବା ଦରକାର। ଓକେ, ତଟକା କ୍ଷୀରକୁ ଦହିରେ ପରିଣତ କଲେ ଏହାର pH, ଦହିରେ ଯେହେତୁ ପରିଣତ ହେବ, ଅମ୍ଳ ହେଇଯିବ, pH କ'ଣ ହେଇଯିବ? କମିଯିବ। କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରି H2 gas ନିର୍ଗତ କରେ? କେଉଁ ଧାତୁ ଅଛି ଯିଏକି ଉଭୟ ଅମ୍ଳ ସହିତ ପ୍ରତିକ୍ରିୟା କରିବ, କ୍ଷାର ସହିତ ପ୍ରତିକ୍ରିୟା କରିବ? କିଏ ପିଲାମାନେ? ଜିଙ୍କ। କିଏ? ଜିଙ୍କ। ଜିଙ୍କ ସହିତ ଆଉ ଗୋଟେ ଧାତୁ ଅଛି ଯିଏ ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରେ। କିଏ କହିପାରିବ? ଜିଙ୍କ ସହିତ ଆଉ ଗୋଟେ ଧାତୁ ଅଛି ଯିଏ ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରିଥାଏ। ଠିକ୍ ଅଛି, ତୁମ ପାଇଁ ଏ କ୍ୱେଶ୍ଚିନ୍ ରହିଲା। ଜିଙ୍କ ସହିତ ଆଉ କେଉଁ ଧାତୁ ଅଛି? ହେଲା, ଜିଙ୍କ ସହିତ ଆଉ କେଉଁ ଧାତୁଟେ ଅଛି ଯିଏକି ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରେ? ଠିକ୍ ଅଛି। ହଉ, ଜିପ୍ସମ୍ ସ୍ଫଟିକରେ ଥିବା ଜଳ ଅଣୁ, ଜିପ୍ସମ୍ର ସଂକେତ କ'ଣ ହେଇଗଲା? ଜିପ୍ସମ୍ ହେଲା CaSO4 2H2O। ତେଣୁକରି ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା ପିଲାମାନେ 2। ଏକ ପ୍ରଶମିତ ଦ୍ରବଣର pH 7। ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇବା କେଉଁ ପ୍ରତିକ୍ରିୟା? ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ। ହେଲା, ବିକର ଫାଟିଯିବାର ସମ୍ଭାବନା ଅଛି, କେବେ ଏ ଭୁଲ କରିବନି। ଗୋଟିଏ ଜଳୀୟ ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ବଢ଼ିଲେ pHର ମୂଲ୍ୟ କ'ଣ ହେବ? ହାଇଡ୍ରୋନିୟମ ଆୟନର ଗାଢ଼ତା ଯଦି ବଢ଼ିବ, ତାହେଲେ pHର ମୂଲ୍ୟ କମିଯିବ। କ'ଣ ହେଇଯିବ? କମିଯିବ। କ୍ଲିୟର? pHର ମୂଲ୍ୟ କ'ଣ ହେଇଯିବ? କମିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ, ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ, ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ, ହଁ, ଠିକ୍ ଅଛି, ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ NaOH ଉତ୍ପନ୍ନ ହୁଏ। ତ ଏହି ପ୍ରଣାଳୀକୁ କ'ଣ କୁହାଯାଏ? ତ ମନେ ରଖିବା, ଯେଉଁ ବ୍ରାଇନ୍ ଅଛି, ସୋଡ଼ିୟମ କ୍ଲୋରାଇଡ୍ ପ୍ଲସ୍ ଜଳ ମିଶାଇଲେ ତାକୁ ତିଆରି ହୁଏ କ'ଣ? ବ୍ରାଇନ୍ ବା ଲୁଣ ପାଣି, ଯାହାକୁ ବ୍ରାଇନ୍ ବୋଲି କହୁଛ। ତ ୟାକୁ ଯେତେବେଳେ ଆମେ ବିଦ୍ୟୁତ ବିଶ୍ଳେଷଣ କରିବା, ତାହେଲେ ସେତେବେଳେ ମିଳିବ ଆମକୁ sodium hydroxide plus chlorine plus hydrogen। ତ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ବା ଆଲକାଲି ଏବଂ କ୍ଲୋରିନ୍କୁ କୁହାଯାଏ କ୍ଲୋରୋ ଆଲକାଲି। ଏ ପ୍ରଣାଳୀକୁ କୁହାଯାଏ, ପୁରା ପ୍ରଣାଳୀଟାକୁ କ୍ଲୋରୋ ଆଲକାଲି ପ୍ରଣାଳୀ। ଏବଂ ଏଇଠି ମନେ ରଖିଦେବା, ଏ ଯେଉଁ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୁଏ, ଏ ଏନୋଡ ଠାରେ ସୃଷ୍ଟି ହୁଏ ଏବଂ ଯେଉଁ ହାଇଡ୍ରୋଜେନ୍ ଆଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, NaOH ଆଉ ଗୋଟେ ରହିଲା ହାଇଡ୍ରୋଜେନ୍, ଏମାନେ କେଉଁଠି ସୃଷ୍ଟି ହୁଅନ୍ତି? କ୍ୟାଥୋଡ ଠାରେ ସୃଷ୍ଟି ହୁଅନ୍ତି। କ୍ଲିୟର? ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ଏବେ କ୍ୱେଶ୍ଚିନ୍ ପଚାରିଛି, ବ୍ରାଇନ୍ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ NaOH ଉତ୍ପନ୍ନ ହୁଏ, ଏହା କେଉଁ ପ୍ରଣାଳୀ? ଏଇଟା କ୍ଲୋରୋ ଆଲକାଲି ପ୍ରଣାଳୀ। କ୍ଲିୟର? ଶୁଷ୍କ ଶମିତ ଚୂନ ସହିତ କେଉଁ ଗ୍ୟାସ୍ ପ୍ରତିକ୍ରିୟା ଘଟି ବ୍ଲିଚିଂ ପାଉଡର? ତ ଏଇ ଯେଉଁ କ୍ଲୋରିନ୍ ଗ୍ୟାସ୍, ସେ କ୍ଲୋରୋ ଆଲକାଲି ପ୍ରଣାଳୀରୁ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୁଏ। এই କ୍ଲୋରିନ୍ ଗ୍ୟାସ୍କୁ ଆମେ ଯଦି କ'ଣ କରିବା, ଶମିତ ଚୂନ ମଧ୍ୟରେ ପ୍ରବେଶ କରାଇବା, ତାହେଲେ ଏଥିରୁ ଆମେ ପାଇବା କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, ଯାହାକୁ ବ୍ଲିଚିଂ ପାଉଡର କୁହାଯାଏ। କ'ଣ କୁହାଯାଏ? ବ୍ଲିଚିଂ ପାଉଡର। ବ୍ଲିଚିଂ ପାଉଡର କୁହାଯାଏ କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍, ତା ସହିତ ପାଇବା ଜଳ। କ୍ଲିୟର? କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ ପ୍ଲସ୍ ଜଳ। କ୍ଲିୟର? ଓକେ। ତାହେଲେ ବ୍ଲିଚିଂ ପାଉଡର ଉତ୍ପନ୍ନ ହୁଏ କେଉଁ ଗ୍ୟାସ୍? କ୍ଲୋରିନ୍ ଗ୍ୟାସ୍ ପ୍ରବେଶ କରାଇଲେ। କେଉଁଠି ସ୍ଫଟିକ ଜଳ ଅଣୁ ନାହିଁ? ଦେଖ, ଖାଇବା ସୋଡ଼ା। ଖାଇବା ସୋଡ଼ାର ସଂକେତ ହେଉଛି କ'ଣ? ଖାଇବା ସୋଡ଼ାର ସଂକେତ ହେଉଛି, ଏଇଠି ଲେଖିଦେଉଛି 39 ନମ୍ବର, ପିଲା ଟିକେ ଲକ୍ଷ୍ୟ ରଖିଦେବା। ଖାଇବା ସୋଡ଼ା, ଖାଇବା ସୋଡ଼ା ହେଉଛି, ତୁମେ ଏବେ ନିଜେ କ୍ୱେଶ୍ଚିନ୍ କହିବ, ଆନ୍ସର କହିବ। ଖାଇବା ସୋଡ଼ା ହେଉଛି NaHCO3। ଏଥିରେ ସ୍ଫଟିକ ଜଳ ଅଣୁ ଅଛି କି ନାହିଁ? ଧୋଇବା ସୋଡ଼ା, ଧୋଇବା ସୋଡ଼ାରେ ଆମେ ଜାଣିଛେ କ'ଣ? Na2CO3 10H2O, sodium carbonate। ତେଣୁକରି ଏଥିରେ 10ଟା ଜଳ ଅଣୁ ଅଛି। ଜିପ୍ସମ୍ ତ ଆମେ ଜାଣିଛେ CaSO4 2H2O, ତ ଜିପ୍ସମ୍ରେ 2ଟା ଜଳ ଅଣୁ ଅଛି। ନେକ୍ସଟ ରହିଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ସିଏ ହେଉଛି CaSO4 half H2O, ଏଥିରେ ଅଧା ଜଳ ଅଣୁ ଅଛି। ତେଣୁକରି ଆନ୍ସର କିଏ ହେଇଯିବ? ଖାଇବା ସୋଡ଼ା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Just one minute. NaOH ଦ୍ରବଣ ସହିତ କେଉଁ ରାସାୟନିକ ପ୍ରତି ସୃଷ୍ଟି ହେଲେ ଲବଣରେ pH ର ମୂଲ୍ୟ ତୁଳନାତ୍ମକ ଭାବେ ସର୍ବାଧିକ ହେବ? ସେ କହିଛି NaOH ସହିତ, 40 ନମ୍ବର, NaOH ସହିତ କେଉଁଟିର ରାସାୟନିକ ପ୍ରତିକ୍ରିୟା ସୃଷ୍ଟ ଲବଣର ଜଳୀୟ ଦ୍ରବଣ pH ତୁଳନାତ୍ମକ ଭାବେ କମିବ? ତ NaOH ସହିତ ସେ କହିଛି କୋଉଟା ମିଶିଲେ। ତାହେଲେ ଅପସନ୍ ମୁଁ ତୁମକୁ ଦେଖାଉଛି, ଟିକେ ଗୋଟେ ମିନିଟ୍। ଅପସନ୍ ପିଲାମାନେ ଦେଖିନିଅ ଅପସନ୍। ଓକେ, ଅପସନ୍ ଟିକେ ଦେଖିନେବା, NaOH ସାଥିରେ କ'ଣ ଅପସନ୍ ଅଛି। ତ ଏ ଚାରିଟା ଅପସନ୍ ଭିତରୁ କେଉଁ ଅପସନ୍ଟା ଅଛି, ଯେଉଁ ଅପସନ୍ କ'ଣ କରିବ, NaOH ସହିତ, NaOH ସାଥିରେ ମିଶିଲେ pH ର ମୂଲ୍ୟ କମ୍ ଦେବ? ଠିକ୍ ଅଛି। ତାହେଲେ ଆନ୍ସର କିଏ ହେଇଯିବ ତୁମର? H2CO3। କାହିଁକିନା ଏଇଟା ହେଉଛି ଦୁର୍ବଳ ଅମ୍ଳ, ତେଣୁକରି pH କ'ଣ ଆସିବ? NaOH ଟା ହେଉଛି କ'ଣ? ସବଳ, ତ ଏଇଟା ଦୁର୍ବଳ, ତେଣୁକରି pH ର ମୂଲ୍ୟ ଗ୍ରେଟର ଦେନ୍ 7। ଏଇଟା ଗ୍ରେଟର ଦେନ୍ ଥିଲା କ୍ୱେଶ୍ଚିନ୍। ଓକେ, ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆଉ ଯୋଡ଼େ କ୍ୱେଶ୍ଚିନ୍ ଅଛି। ଠିକ୍ ଅଛି। କପର ସଲଫେଟ୍ ସ୍ଫଟିକକୁ ଜଳର ଅପସାରଣ ଘଟିଲେ, କପର ସଲଫେଟ୍ରୁ ଆମେ ଯଦି ଜଳକୁ ବାହାର କରିଦେବା, କପର ସଲଫେଟ୍ ହେଉଛି CuSO4, ଏଥିରୁ ଜଳ ବାହାର କରିଦେବା ମାନେ ଖାଲି କପର ସଲଫେଟ୍ ରହିବ। ତାର ରଙ୍ଗ କେମିତି ହେଇଯିବ? ଏବେ କହିଥିଲି ଆ ପୂର୍ବରୁ, ଧଳା ହେଇଯିବ। କପର ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ନୀଳ, ଯେଉଁଥିରେ ପାଞ୍ଚଟା ଜଳ ଅଣୁ ଥିବ। କପର ସଲଫେଟ୍ 5H2O, ଏଇଟା ହେଉଛି ନୀଳ ରଙ୍ଗ। ଠିକ୍ ଅଛି। NaCl ଜଳୀୟ ଦ୍ରବଣକୁ ବିଦ୍ୟୁତ ବିଶ୍ଳେଷଣ କଲେ ଏନୋଡ ଠାରେ କ'ଣ ସୃଷ୍ଟି ହୁଏ? ଏନୋଡ ଠାରେ କ୍ଲୋରିନ୍ ଗ୍ୟାସ୍ ସୃଷ୍ଟି ହୁଏ। ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ହେଉଛି କ୍ୟାଲସିୟମ ସଲଫେଟ୍ ହେମିହାଇଡ୍ରେଟ୍। କ'ଣ? Calcium sulphate hemihydrate. Okay ପିଲାମାନେ, ତ ଏଇଟା ଦର୍ପଣର ମୁଁ ତୁମକୁ 45ଟା କ୍ୱେଶ୍ଚିନ୍ ଆଜି ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେଲି। ନେକ୍ସଟ ଭିଡ଼ିଓରେ ତୁମକୁ ଯେତେବେଳେ ଏ ଚାପ୍ଟରର ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବି, ତ ସେଠି ତୁମକୁ ଅଲଗା ଟେଷ୍ଟ ପେପର ଡିସ୍କସନ୍ କରାଇବି କିମ୍ବା ନିଜେ କ୍ୱେଶ୍ଚିନ୍ ବନେଇକି ତୁମକୁ ଡିସ୍କସନ୍ କରାଇବି। ତ ଏଇ ଡିସ୍କସନ୍ ଦ୍ୱାରା ତୁମର ଲାଭ କ'ଣ ହେବ ନା, କ୍ୱେଶ୍ଚିନ୍ ତ କମ୍ ଡିସ୍କସନ୍ ହେବ, ତା ସହିତ ଆହୁରି ବହୁତ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଯିବ। କାହିଁକିନା ମୁଁ ବହି ଧରିକି ତ ପଢ଼ଉନି କିମ୍ବା ବହି ଧରି ଡିସ୍କସନ୍ କରେନି, ମନକୁ ଯାହା ଆସେ କହିଯାଏ। ଠିକ୍ ଅଛି। ତ ପିଲାମାନେ, ଯଦି ଭଲ ଲାଗିଲା ନିଶ୍ଚିନ୍ତ ସେୟାର କରିବ ଏବଂ ଲଙ୍ଗ କ୍ୱେଶ୍ଚିନ୍।